ବାହାନଗା ରେଳ ଦୁର୍ଘଟଣା, କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ, ଭୁବନେଶ୍ୱର, କଟକରୁ ଯିବ ବସ୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଖର୍ଚ୍ଚ ବହନ କରାଯିବ ଏବଂ ଦୁର୍ଘଟଣା ପରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ବସ୍ ସେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେପର୍ଯ୍ୟନ୍ତ ଟ୍ରେନ୍ ସେବା ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ବସ୍ ଚାଲିବ ଏବଂ ମାଗଣାରେ ବସ୍ ଚାଲିବ। ଯେଉଁମାନେ କୋଲକାତା ଯିବା ପାଇଁ ଚାହୁଁଥିବେ, ସେମାନଙ୍କୁ ନିଆଯିବ, କୋଲକାତାରେ ଛଡ଼ାଯିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନୋଟି ବସ୍ ଯିବ ପୁରୀ, ଭୁବନେଶ୍ୱର ଏବଂ କଟକରୁ। ଏ ତିନୋଟି ବସ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଏହାର ଖର୍ଚ୍ଚ ବହନ କରାଯିବ। ଏସବୁ ଅଞ୍ଚଳରୁ ତିନିରୁ ଏକାଧିକ ବସ୍ ଯାଇପାରେ, କିନ୍ତୁ ଏ ଅଞ୍ଚଳରୁ ଯିବ। ପୁରୀ, କଟକ ଏବଂ ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ବସ୍ ଯିବ, ଯାହାର ଖର୍ଚ୍ଚ ସିଏ ଆପଣଙ୍କର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ବା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ, ଆପଣଙ୍କର ରିଲିଫ୍ ପାଣ୍ଠିରୁ ବହନ କରାଯିବ। ଦୁର୍ଘଟଣା ପରେ ଯେହେତୁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି, ଓଡ଼ିଶା ଲୋକମାନେ ପଶ୍ଚିମବଙ୍ଗ ଯାଇପାରୁନାହାନ୍ତି, ପଶ୍ଚିମବଙ୍ଗ ଲୋକମାନେ ଓଡ଼ିଶା ଆସିପାରୁନାହାନ୍ତି। ତେଣୁ ଏଭଳି ଏକ ପ୍ରକ୍ରିୟା ରାଜ୍ୟ ସରକାର ଅନ୍ତତଃପକ୍ଷେ ଆସନ୍ତା 3ରୁ 4 ଦିନ ପାଇଁ ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ ଇଏ ସ୍ୱାଭାବିକ ନ ହୋଇଛି, ସେ ପର୍ଯ୍ୟନ୍ତ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ସୂଚନା। ନୀଳାଚଳ ମହାପାତ୍ର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି। ନୀଳାଚଳ, ଇଏ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗମନାଗମନ ବା ଯାତାୟାତକୁ ବର୍ତ୍ତମାନ ସମୟରେ ଆପଣଙ୍କର ସୁରକ୍ଷିତ ରଖିବା, ତାର ଯେଉଁ କଣ୍ଟିନ୍ୟୁଏସନ୍ ଥିଲା ତାକୁ ବଜାୟ ରଖିବା। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନର ଏଇ ଆବଶ୍ୟକତା ସମୟର ଆବଶ୍ୟକତା ଥିଲା, ଯେହେତୁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି, ଯେଉଁମାନଙ୍କର ଜରୁରୀ କାମ ଥିବ, ଯେଉଁମାନେ ଚାହୁଁଥିବେ କୋଲକାତା ଯିବା ପାଇଁ, ଅନେକ ଗୁଡ଼ିଏ କଥା, ମେଡ଼ିକାଲଠୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ବହୁ କଥା ରହିଛି। ତେଣୁ ଯେଉଁମାନଙ୍କର ପୂର୍ବରୁ ଭିସା ପାଇଁ କ୍ଲିୟରାନ୍ସ କଥା ହେଉ ବା ଆହୁରି ଅନେକ ଦିଗ ରହିଛି, ସେମାନଙ୍କ ପାଇଁ ଇଏ ଏକ ବହୁତ ବଡ଼ ଘୋଷଣା।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଯୋଉମାନେ କୋଲକାତା ଉପରେ ମୁଖ୍ୟତଃ ଶିକ୍ଷା ବ୍ୟବସାୟିକ ଦୃଷ୍ଟିକୋଣରୁ ଯୋଉମାନେ ଯାଇଛନ୍ତି ଫେରି ପାରୁନାହାନ୍ତି ଏବଂ ଯୋଉମାନେ ଏଠି ଯିବାକୁ ଚାହୁଁଛନ୍ତି ଜରୁରୀ କାମରେ, ତାଙ୍କ ପରିବାର ସେଠି ଅଛି, ଆସିକି ଏଠି ଫସି ଯାଇଛନ୍ତି, କାରଣ କୌଣସି ଗୋଟିଏ ଟ୍ରେନ କୋଲକାତା ଯାଉନି। ଦ୍ୱିତୀୟ କଥା ହଉଛି, ରଥଯାତ୍ରା ପିରିୟଡରେ ଅନେକ ଲୋକ ଆସିବେ ଏବଂ ଅନେକ ଲୋକ ଆସିଛନ୍ତି ଏବଂ କିଛି ଫେରିବେ। ସେମାନଙ୍କୁ ଯୋଉ ଘରୋଇ ବସ୍ ଗୁଡ଼ିକ ରହୁଥିଲା, ସେ ଘରୋଇ ବସ୍ ସେମାନଙ୍କୁ ଶୋଷଣ କରୁଥିଲେ। 3ରୁ 4 ଗୁଣ ଅଧିକ ଟିକଟ ସେମାନଙ୍କୁ ନେଉଥିଲେ। ତେଣୁ ତାକୁ ନେଇକି ଗୁରୁତର ଗତକାଲି ଆରଟିଓ ମାନେ ସମସ୍ତେ ଯାଞ୍ଚ କରୁଥିଲେ ଏବଂ ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଯୋଉ ଲୋକମାନେ କୋଲକାତା ଯିବେ ଏବଂ ଯୋଉ ବସ୍ ଯିବ, ସେଥିରୁ ଫେରିଲା ବେଳକୁ ଯୋଉ କୋଲକାତାରୁ ଓଡ଼ିଶା ଲୋକମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଅଣାଯିବ ଏବଂ ଯୋଉ ଅର୍ଥ ଖର୍ଚ୍ଚ ହବ ତାହା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହବ। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, କ୍ରୁଡ ବସ୍ ସେବା କୁହନ୍ତୁ ଆଉ ଓଏସଆରଟିସି ବସ୍ ସେବା କୁହନ୍ତୁ, ଯେତେବେଳେ ଦୁର୍ଘଟଣା ହେଲା ପାଖାପାଖି 150 ବସ୍ ଆମେ ସେଠି ବ୍ୟବସ୍ଥା କରିଥିଲୁ। ଯୋଉ ଲୋକମାନେ ଗନ୍ତବ୍ୟସ୍ଥଳକୁ ଯିବେ, ସେମାନଙ୍କୁ ନେଇ ନିୟର ବାଇ ଅର୍ଥ ବାଲେଶ୍ୱର, ନୀଳଗିରି, ବାହାନଗା ଠୁ ଆରମ୍ଭ କରି ସବୁ ଜାଗାକୁ ଆମେ ପଠେଇଥିଲୁ। ଏବଂ ବର୍ତ୍ତମାନ କୋଲକାତାର ଲୋକମାନଙ୍କର ଅବସ୍ଥା ଦେଖି ମୁଖ୍ୟମନ୍ତ୍ରୀ ଆଉ ଟିକେ ହୃଦୟବାନ ହେଇଛନ୍ତି, ସହୃଦୟତା ସହିତ ବିଚାର କରିଛନ୍ତି ଏବଂ ସେଇ ଲୋକମାନଙ୍କୁ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ବ୍ୟବସ୍ଥା କରାଯାଇଛି। ଏବଂ ଯେତେ ପ୍ରକାରର ସୁବିଧା, ଆହତ କୁହନ୍ତୁ, ସୁରକ୍ଷିତ ଭାବେ ଯାତ୍ରୀମାନଙ୍କୁ ପଠାଇବା ବ୍ୟବସ୍ଥା କୁହନ୍ତୁ, ଯୋଉ ମୃତଦେହ ଅଛି ତାକୁ ସସମ୍ମାନ ପଠାଇବା କଥା କୁହନ୍ତୁ, ସବୁ କଥାରେ ମୁଖ୍ୟମନ୍ତ୍ରୀ ଗୁରୁତର ସହ ବିଚାର କରୁଛନ୍ତି ଏବଂ ନିଜେ ମନିଟର କରୁଛନ୍ତି, ଟିଟବିଟ୍ ମନିଟର କରୁଛନ୍ତି, ପ୍ରତି ମୋମେଣ୍ଟରେ ଘଟଣା ଉପରେ ନଜର ରଖୁଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଟା ଓଡ଼ିଶା ଲୋକମାନେ ଆନ୍ଧ୍ରରେ ରହିଛନ୍ତି ୱେଷ୍ଟବେଙ୍ଗଲରେ ଏବଂ ୱେଷ୍ଟବେଙ୍ଗଲର ଯୋଉ ଲୋକମାନେ ଓଡ଼ିଶାରେ ରହିଛନ୍ତି, ହୁଏତ ଆଉ 5ରୁ 7 ଦିନ ପାଇଁ ଏ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଗୋଟେ ବଡ ପଦକ୍ଷେପ ନେଇଛନ୍ତି।